ପରମ ଶାନ୍ତି। ଆଜି ଆମେ ଏକ ବହୁତ ମହତ୍ୱପୂର୍ଣ୍ଣ ଭିଡ଼ିଓ ବିଷୟରେ ଆମେ ଚର୍ଚ୍ଚା କରିବା, ଯାହା ଦାଦାଜୀ ଆମକୁ ଜ୍ଞାନ ଦେଇଛନ୍ତି। ବିସ୍ତୃତ ଭାବରେ, ପ୍ରାଞ୍ଜଳ ଭାବରେ ଦାଦାଜୀ ଆମକୁ ବତାଇଛନ୍ତି, ଯାହାର ନାମ ହେଲା ମହାକାଳ ପ୍ରଳୟ। ମହାକାଳ ପ୍ରଳୟରେ କିଏ କିଏ, କୋଉ କୋଉ ଆତ୍ମା ବଞ୍ଚିପାରିବେ? ଆମ ଓଡ଼ିଆରେ ମାଳିକା ବଚନ ଅଛି। ମାଳିକା ବଚନରେ ବହୁତ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ବିନାଶ ହେବ ଏବଂ ବହୁତ ଭୟଙ୍କର ବିନାଶ ହେବ। ତାହା ବିଷୟରେ, ତାହା କିପରି ହେବ ଏବଂ କିପରି ଆତ୍ମା ସେଥିରୁ ମୁକ୍ତି ପାଇବ, ତା ବିଷୟରେ ବହୁତ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଛି। ଆମର ଏଇ ଜ୍ଞାନର ଯେଉଁ ସିରିଜ ଚାଲିଛି, ଯେ ବାପୁଜୀଙ୍କ ଜ୍ଞାନ, ଯାହାକୁ ଆମେ ଦାଦାଜୀ କହୁ, ବେହଦ କି ଦାଦାଜୀ, ତ ସିଏ ସମସ୍ତଙ୍କୁ କିପରି ବଞ୍ଚାଇ ପାରିବେ ତା ବିଷୟରେ ଜ୍ଞାନ ଦେଇଛନ୍ତି। ତେଣୁ ଏହି ଭିଡ଼ିଓକୁ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, ଯାହାଦ୍ୱାରା ସେମାନେ ନିଜ ନିଜର ପୁରୁଷାର୍ଥ କରି ନିଜକୁ ଏହି ବିପତ୍ତି ସମୟରେ ନିଜକୁ ମୁକ୍ତି କରିପାରିବେ। ତ ଏଥିରେ ଆମର ଜ୍ଞାନର ବହୁତ ଜିନିଷ ଅଛି। ଆମେ କର୍ମବିନ୍ଧନ ବିଷୟରେ ବି କହିଛୁ, କାଳଚକ୍ର ବିଷୟରେ କହିଛୁ, ବର୍ତ୍ତମାନ ଆତ୍ମସ୍ୱରୂପ ବିଷୟରେ ବି ମଧ୍ୟ ଆମେ ପର ଭିଡ଼ିଓରେ ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଲୋକମାନେ ଭାବନ୍ତି ଯେ ଆମେ ସୂକ୍ଷ୍ମ ଜଗତର ଅନୁଭୂତି ହେଲେ ଆମକୁ ଆତ୍ମସ୍ୱରୂପ ଆସିବ, କିନ୍ତୁ ସୂକ୍ଷ୍ମ ଜଗତରେ ରହି ଆତ୍ମା ମଧ୍ୟ ଆତ୍ମସ୍ୱରୂପ ଯେତେବେଳେ ଆସିପାରେ ନାହିଁ, ତ ସୂକ୍ଷ୍ମ ଅନୁଭବ କରି କିପରି ଆତ୍ମସ୍ୱରୂପ ଆସିବ? ଆତ୍ମସ୍ୱରୂପର ମୂଳ ହେଲା ଜ୍ଞାନ। ତ ଏହିସବୁ ଚର୍ଚ୍ଚା ଆମେ କରିବୁ, କିନ୍ତୁ ଆଜି ଆମେ ମହାକାଳ ପ୍ରଳୟ ବିଷୟରେ ଚର୍ଚ୍ଚା କରିବୁ। ଏ ଭିଡ଼ିଓଟି ବହୁତ ଲମ୍ବା ରହିବ, ତେଣୁ ଏହାକୁ ଆମେ ବହୁତ ପାର୍ଟରେ କରିବୁ। ଯେତିକି ପାର୍ଟ ହେଇପାରିବ, ସବୁ ଭିଡ଼ିଓକୁ ଆମେ 10-15 ମିନିଟ୍, 10-15 ମିନିଟ୍ କରିବୁ। ହେଇପାରେ ଏଇଟା 4-5 ପାର୍ଟ ହେଇପାରେ, କିନ୍ତୁ ମୋର ରିକ୍ୱେଷ୍ଟ, ଅନୁରୋଧ, ସମସ୍ତେ ଏଇ ପାର୍ଟକୁ ଦେଖନ୍ତୁ। ତ ଏହି ଯେଉଁ ମହାକାଳ ପ୍ରଳୟ ହେବ, ତା ବିଷୟରେ ଗୋଟେ ଚର୍ଚ୍ଚା ହେଇଥିଲା। ଅନନ୍ତ ଭାଇ ବାପୁଜୀଙ୍କୁ ପ୍ରଶ୍ନ କରିଥିଲେ, ବାପୁଜୀ ତାହାର ଉତ୍ତର ମଧ୍ୟ ଦେଇଥିଲେ। ଏହାକୁ ଆମେ ପ୍ରଶ୍ନ ଉତ୍ତର ଅନୁସାରେ ଆମେ ଏ ବିଷୟକୁ ଏ ଭିଡ଼ିଓରେ ରଖିବୁ। ତ ଅନନ୍ତ ଭାଇ ପ୍ରଥମେ ପ୍ରଶ୍ନ କଲେ କି ଏଇ ଯେଉଁ ମହାକାଳ ପ୍ରଳୟ ହେବ, ସେଥିରେ କିଏ କିଏ ବଞ୍ଚିବ? ବର୍ତ୍ତମାନ ଏପରି ପରିସ୍ଥିତି କ୍ରିଏଟ୍ ହେଇସାରିଛି କି ସମସ୍ତେ କହୁଛନ୍ତି ଯେ ବିନାଶ ଅବସମ୍ଭାବୀ। କିଏ କହୁଛି, ଚାହେ ସେ ଜ୍ୟୋତିର୍ବିଦ ହଉ, ଚାହେ ବୈଜ୍ଞାନିକ ହଉ, ଚାହେ ଓ ଧର୍ମଗୁରୁ ହଉ, ସମସ୍ତେ କହୁଛନ୍ତି ବିନାଶ ହେବ। କିଏ କହୁଛି ତା 2023ରେ ହେବ, କିଏ କହୁଛି 2025ରେ ହେବ, କିଏ କହୁଛି 2027ରେ ହେବ। ତ ଗୋଟିଏ ଜିନିଷ ସତ୍ୟ, ଯେ ନିରାଟ ସତ୍ୟ, ବିନାଶ ନିଶ୍ଚିତ ଭାବରେ ହେବ। ତ ବାପୁଜୀ ଆମକୁ ବତାନ୍ତୁ, କିଏ କିଏ ବିନାଶରୁ ବଞ୍ଚିପାରିବ? ତ ବାପୁଜୀ ତାହାକୁ ଆମକୁ ବୁଝାଇଲେ। ବାପୁଜୀ କହିଲେ, ଦେଖ, ଏଇ ଯୋଉ କ୍ୱେଶ୍ଚେନ୍, ଏଇ ଯୋଉ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ କଣ ପାଇଁ ଆସୁଛି? କାହିଁକି ନା ବର୍ତ୍ତମାନ ବାୟୁମଣ୍ଡଳରେ ଏ ବିନାଶର ସଂକଳ୍ପ ଚାଲିଛି। ଏ ବିନାଶର ସଂକଳ୍ପ ସବୁ ବାୟୁମଣ୍ଡଳରେ ଭର୍ତ୍ତି ହେଇ ରହିଛି ଏବଂ ଇଏ ସମସ୍ତଙ୍କୁ ଛୁଉଁଛି। ଏଇ ବାୟୁମଣ୍ଡଳରେ ଯୋଉ ବିନାଶର ସଂକଳ୍ପ ସମସ୍ତଙ୍କୁ ଛୁଇଁ ଯାଉଛି, ତେଣୁ ତାଙ୍କ ମନ ଭିତରେ ଏହାର କଳ୍ପନା ଆପେ ଆପେ ଆସୁଛି। ତେଣୁ ଏଇ ଯୋଉ ବିନାଶ ବିଷୟରେ ଆମେ ଯୋଉ ଆଜି ଚର୍ଚ୍ଚା କରୁଛୁ, ଏହା କେବଳ ଏ ପୃଥିବୀର ବିନାଶ ନୁହେଁ। ଏହି ବିନାଶ 14 ଲୋକରେ ହେବ। ଏ ବ୍ରହ୍ମାଣ୍ଡର ଯୋଉ 14 ଲୋକ ବିଷୟରେ ଆମ ପୁରାଣରେ ବର୍ଣ୍ଣିତ, 14 ଲୋକରେ ବିନାଶ ହେବ। ଚାହେ ଭୂଲୋକ, ଭୁବର ଲୋକ, ସ୍ୱର୍ଗ ଲୋକ, ସବୁ 14 ଲୋକରେ ବିନାଶ ହେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ଅନନ୍ତ କୋଟି ଗ୍ୟାଲେକ୍ସି ଅଛି, ଅନନ୍ତ କୋଟି ୟୁନିଭର୍ସ ଅଛି, ସବୁଥିରେ ବିନାଶ ଦେଖାଯିବ। ତେଣୁ ଏପରି ବୁଝନ୍ତୁ ନାହିଁ କି ଏ ବିନାଶ କେବଳ ପୃଥିବୀ ଉପରେ ହେଉଛି। ସବୁଠାରେ ଯେତେ ଜାଗାରେ ଆତ୍ମାମାନେ ଅଛନ୍ତି, ସମସ୍ତଙ୍କୁ ଏ କଷ୍ଟର ଭାଗି ବନିବାକୁ ପଡ଼ିବ। ତ ବର୍ତ୍ତମାନ ପ୍ରଥମ ମୂଳ ପ୍ରଶ୍ନ ହେଉଛି, କିଏ ବଞ୍ଚିପାରିବ ଏ ବିନାଶରୁ? ତ ଏହାକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମକୁ ସୃଷ୍ଟିକୁ ବୁଝିବାକୁ ପଡ଼ିବ। ଆମେ ଯୋଉ ସୃଷ୍ଟିରେ ଅଛୁ, ସେ ସୃଷ୍ଟିକୁ ବୁଝିବାକୁ ପଡ଼ିବ। ତ ଆମ ପୃଥିବୀ ଉପରେ ଆମେ ଯୋଉ ଆଜି ଦେଖୁଛୁ, 800 କୋଟି ମନୁଷ୍ୟ ଆତ୍ମା ସ୍ଥୂଳ ଶରୀରରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ ଯୋଉ 800 କୋଟି ଆତ୍ମା ଅଛନ୍ତି, ସେମାନେ ବହୁତ ଡିଫରେଣ୍ଟ କାଟାଗୋରୀ, ବିଭିନ୍ନ ପ୍ରକାରର ଆତ୍ମା ଅଛନ୍ତି। କିଛି ଆତ୍ମା ଅଛନ୍ତି ଯେଉଁମାନେ କି ଏଇ ବ୍ରହ୍ମାଣ୍ଡର ଆତ୍ମା, କିଛି ଆତ୍ମା ଅଛନ୍ତି କି ଯେଉଁମାନେ ଦୂର ଦୂର ଗ୍ୟାଲେକ୍ସିରୁ ଆସିଛନ୍ତି, କିଛି କିଛି ବହୁତ ଦୂର ୟୁନିଭର୍ସରୁ ଆସିଛନ୍ତି, କିଛି କିଛି ଗ୍ରେଟ୍ ୟୁନିଭର୍ସରୁ ଆସିଛନ୍ତି, କିଛି କିଛି ମଲ୍ଟିଭର୍ସର ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ତ ବିଭିନ୍ନ ପ୍ରକାରର ଆତ୍ମା ଅଛନ୍ତି। ତ ଏସବୁକୁ ଆମେ ବହୁତ ଡିଟେଲରେ ବୁଝିବା ପାଇଁ ହେଲେ ଆମର ଆହୁରି ଅନ୍ୟ ଭିଡ଼ିଓ ଅଛି, ଯେଉଁ ଏଲିୟନ କନେକ୍ସନ ଉପରେ ଭିଡ଼ିଓ ଅଛି, ତାକୁ ଆମ ବାପୁଜୀ ଦଶରଥ ଭାଇ ପଟେଲ ଚ୍ୟାନେଲରେ ଆପଣ ଦେଖିପାରିବେ। ତ ଆମେ ତାକୁ ଦରକାର ପଡ଼ିଲେ ପରେ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେସନ୍ କରିବୁ, ଯେଉଁମାନେ ହିନ୍ଦୀ ବା ଇଂଲିଶ ବୁଝିପାରୁନାହାନ୍ତି। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜିକେ ସମୟରେ ଯେ ଏତେ ପ୍ରକାର ଧର୍ମ, ଏତେ ପ୍ରକାର ମଠ, ଏତେ ପ୍ରକାର ପନ୍ଥ ଆସି ସାରିଲାଣି और ବିଭିନ୍ନ ପ୍ରକାର ଭଗବାନ ପୃଥିବୀ ଉପରେ ଅଛନ୍ତି, ଏହାର କାରଣ କ'ଣ? ସମସ୍ତଙ୍କର ନିଜ ନିଜର ଗୋଟେ ଗୋଟେ ଭଗବାନ। କିଏ ଦେବଦେବୀକୁ ପୂଜା କରୁଛି, କିଏ ଆଲ୍ଲାକୁ ପୂଜା କରୁଛି, କିଏ ଜିସସକୁ ପୂଜା କରୁଛି, କିଏ ଅଗ୍ନିକୁ ପୂଜା କରୁଛି। ଏତେ ପ୍ରକାର ଭଗବାନ ଏବଂ ସମସ୍ତଙ୍କ ଭିତରେ କନଫ୍ଲିକ୍ଟ, ଏକ ପ୍ରକାର ଦ୍ୱନ୍ଦ୍ୱ ଚାଲିଛି। ସମସ୍ତଙ୍କ ଭଗବାନ ଅଲଗା ଅଲଗା। ତ ଏହା ପଛରେ ସତ୍ୟତା କ'ଣ ଯେତେବେଳେ ନ ବୁଝିପାରିବେ, ସେ ପର୍ଯ୍ୟନ୍ତ ଏଇ ଜ୍ଞାନକୁ ବୁଝିପାରିବେ ନାହିଁ। ଏ ଜ୍ଞାନର ମୂଳ ହେଲା ଯେ ଏତେ ପ୍ରକାର ଧର୍ମ କୋଉଠୁ ଆସିଲେ, ଏତେ ପ୍ରକାର ଭଗବାନ କୋଉଠୁ ଆସିଲେ? ତ ଆଧ୍ୟାତ୍ମିକ ଜ୍ଞାନ ଅନୁସାରେ ଆମେ ଧର ବୁଝିବାକୁ ଚାହୁଁ, ଆମର ଯୋଉ ଆତ୍ମା, ସମସ୍ତଙ୍କ ଆତ୍ମା, ଆତ୍ମାର ବହୁତ ପ୍ରକାର ଶରୀର ଅଛି। ତ ଆମେ ତାର ସୂକ୍ଷ୍ମ ଶରୀରକୁ ଦେଖିବାକୁ ଗଲେ ତ ତାକୁ କାରଣ ଶରୀର, ମହାକାରଣ ଶରୀର ଏବଂ ପରମ ମହାକାରଣ ଶରୀରରେ ବିଭକ୍ତ କରାଯାଇଥାଏ। ତ ଏହି ତିନି ଶରୀରରେ ଆମର ସବୁ ରେକର୍ଡିଂ ରହିଥାଏ। ରେକର୍ଡିଂ ମତଲବ ଆମେ ଯୋଉ କାର୍ଯ୍ୟ କରିଥାଉ, ଦୈନନ୍ଦିନ ସଂକଳ୍ପ କରୁ ବା କାର୍ଯ୍ୟ କରୁ କି ଯୋଉ ବିଷୟରେ ଆମେ ଚିନ୍ତା କରୁ, ସବୁ କିଛି ଏଥିରେ ରେଜିଷ୍ଟର ହେଇଯାଏ। ଅର୍ଥାତ୍ ଏଇ ଯୋଉ ସୂକ୍ଷ୍ମ ଶରୀର, ଯୋଉ ଆମର ଏତେ ପ୍ରକାର ଯୋଉ ସୂକ୍ଷ୍ମ ଶରୀର ଅଛି, ସୂକ୍ଷ୍ମ ଶରୀରରେ ଯେତେ ପ୍ରକାର ଆମର ସବୁ ରେଜିଷ୍ଟ୍ରେସନ ହେଇ ଚାଲିଥାଏ, ସବୁ ସଂସ୍କାର ବନି ବନି ଚାଲିଥାଏ, ତ ତାକୁ ଆମେ ଆମର ମନ ବୋଲି କହିଥାଉ। ତ ଏଇ ସୂକ୍ଷ୍ମ ଶରୀରରେ ଯୋଉ ସଂସ୍କାର ଥାଏ, ତ ତାକୁ ଆମେ ମନ କହିଥାଉ। ତ ଏତେ ପ୍ରକାର ଯୋଉ ଆତ୍ମା ଅଛନ୍ତି, ସେମାନେ ବହୁତ ବିଭିନ୍ନ ବିଭିନ୍ନ କ୍ୟାଟେଗୋରୀର ଆତ୍ମା ଏବଂ ବିଭିନ୍ନ ବିଭିନ୍ନ ଡାଇମେନସନ, ଅର୍ଥାତ୍ ବିଭିନ୍ନ ବିଭିନ୍ନ ସ୍ତରରୁ ଆସିଛନ୍ତି। କିଛି ଆସିଛନ୍ତି ବ୍ରହ୍ମାଣ୍ଡର ଆତ୍ମା, କିଛି ଗ୍ୟାଲେକ୍ସିର ଆତ୍ମା, ବହୁତ ଉପର ଲେଭେଲରୁ ବି ଆସିଛନ୍ତି। ତେଣୁ ସେମାନଙ୍କର ଯୋଉ ସଂସ୍କାର ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଯେହେତୁ ସେମାନଙ୍କର ସଂସ୍କାର ଭିନ୍ନ ଭିନ୍ନ, ତେଣୁ ତାଙ୍କ ଭିତରେ ମତମତାନ୍ତର ଅଛି। ତେଣୁ ସମସ୍ତଙ୍କର ଭଗବାନ ମଧ୍ୟ ଭିନ୍ନ ଭିନ୍ନ, ସମସ୍ତଙ୍କର ରଚୟିତା ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଆମେ କହିପାରିବା ନାହିଁ ଯେ ସବୁ ଆତ୍ମା ସମାନ। ସମସ୍ତଙ୍କର ଅଲଗା ଅଲଗା ଆଚରଣ, ସମସ୍ତଙ୍କର ଅଲଗା ଅଲଗା ସଂସ୍କାର, ସମସ୍ତଙ୍କର ଅଲଗା ଅଲଗା ଭଗବାନ। ତ ଏସବୁ ବୁଝିବା ପାଇଁ ହେଲେ ଆତ୍ମାରେ ବହୁତ ପାୱାର ଦରକାର, ବହୁତ ଜ୍ଞାନ ଦରକାର। କିନ୍ତୁ ଆମେ ଏହିସବୁ ଜିନିଷକୁ ଧୀରେ ଧୀରେ ବୁଝାଇବୁ ଏହି ଚ୍ୟାନେଲ ମାଧ୍ୟମରେ। ତେଣୁ ସବୁ ଜ୍ଞାନକୁ ଶୁଣନ୍ତୁ। ତ ଯେଉଁ ଆତ୍ମା ୟୁନିଭର୍ସ ଲେଭେଲରୁ ଆସିଛି, ତାଙ୍କର କ୍ରିଏଟର ବା ତାଙ୍କର ରଚୟିତା ହେଲେ ପରମ ମହାଶିବ। ଏବଂ ଯିଏ ଗ୍ୟାଲେକ୍ସିରୁ ଆସିଛନ୍ତି, ତାଙ୍କର ରଚୟିତା ହେଲେ ମହାଶିବ। ଏବଂ ଯିଏ ବ୍ରହ୍ମାଣ୍ଡରୁ ଆସିଛନ୍ତି, ବ୍ରହ୍ମାଣ୍ଡର କ୍ରିଏସନ, ସେମାନେ ହେଲେ ଶିବ, ଶିବଙ୍କର ରଚନା। ତେଣୁ ଏ ଶିବ, ମହାଶିବ, ପରମ ମହାଶିବ, ଇଏ ବହୁତ ବଡ଼ ଜିନିଷ, ତାକୁ ଆମେ ଅନ୍ୟ ଭିଡ଼ିଓରେ ବୁଝେଇବୁ। କିନ୍ତୁ ବର୍ତ୍ତମାନ ବୁଝନ୍ତୁ, ସମସ୍ତଙ୍କର ରଚୟିତା ଅଲଗା ଅଲଗା, ସମସ୍ତଙ୍କର ଭଗବାନ ଅଲଗା ଅଲଗା। ତେଣୁ ଏହା ସାଧାରଣ ମନୁଷ୍ୟ କେବେ ଭାବି ହିଁ ପାରିବନି। ତେଣୁ ଏଇଥିପାଇଁ ବହୁତ ସାରା ଧର୍ମ, ଆଜି ପୃଥିବୀ ଉପରେ ଅସଂଖ୍ୟ ଧର୍ମ ଅଛି, ଗୋଟେ ଭଗବାନଙ୍କୁ କେହି ମାନୁନାହାନ୍ତି। ଆମେ ଧର କାହାକୁ କହିବୁ ଆପଣ ଶିବଙ୍କୁ ପୂଜା କରୁ, ସିଏ କହିବ ନାଇଁ, ମୁଁ ଆଲ୍ଲାକୁ କରିବି। ତେଣୁ ଏତେ ଅସଂଖ୍ୟ ଭଗବାନ, ଅସଂଖ୍ୟ ଧର୍ମ, ଅସଂଖ୍ୟ ମଠ, ଅସଂଖ୍ୟ ପନ୍ଥ, ତେଣୁ ଏମାନଙ୍କ ଭିତରେ ମତାନ୍ତର, ଅନେକ ମତାନ୍ତର ଚାଲିଛି। ତ ଆମେ ଧର ବହୁତ ନିରୀକ୍ଷଣ କରିବୁ, ସବୁ ଆତ୍ମା ଚାହେ ସିଏ ଗ୍ୟାଲେକ୍ସିରୁ ଆସୁ ବା ୟୁନିଭର୍ସରୁ ଆସୁ, ଯେତେ ଉପରରେ ଆସିଥାଉ, କିନ୍ତୁ ବର୍ତ୍ତମାନ ସିଏ ପୃଥିବୀ ଉପରେ ଫସି ପଡ଼ିଛି, ପଞ୍ଚତତ୍ତ୍ୱରୁ ବାହାରି ପାରୁନାହିଁ। କିନ୍ତୁ ସମସ୍ତଙ୍କର ଯୋଉ ଯାତ୍ରାର ସ୍ଥାନ, ଯୋଉ ଫେରିବାର ସ୍ଥାନ ଅଲଗା ଅଲଗା, କିନ୍ତୁ ସମସ୍ତେ ପୃଥିବୀ ଉପରେ ଫସି ରହିଛନ୍ତି। ତ ଏସବୁକୁ ଡିଟେଲ ବୁଝିବା ପାଇଁ ହେଲେ ଏଲିୟନ କନେକ୍ସନ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆମେ ତାକୁ ଟ୍ରାନ୍ସଲେଟ୍ କରିବୁ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ। ତ ସେଥିରେ ବୁଝା ପଡ଼ିବ ଯେ ଆମର ପୂର୍ବଜ କିଏ ଥିଲେ। ସମସ୍ତେ ଏଲିୟନ ଥିଲେ। ତ କାହାକୁ ଗ୍ୟାଲେକ୍ସିକୁ ରିଟର୍ନ କରିବାକୁ ହବ, କାହାକୁ ୟୁନିଭର୍ସକୁ ରିଟର୍ନ କରିବାକୁ ହବ, କାହାକୁ ଆମ ବ୍ରହ୍ମାଣ୍ଡର ପରମଧାମ ପର୍ଯ୍ୟନ୍ତ ରିଟର୍ନ କରିବାକୁ ହବ। ତ ଏସବୁ ରିଟର୍ନ କିପରି କରିବେ, ତା ପାଇଁ ମଧ୍ୟ ଆଉ ଏକ ବହୁତ ସୁନ୍ଦର ଭିଡ଼ିଓ ଅଛି, ମୁକ୍ତି ଏବଂ ଜୀବନ ମୁକ୍ତି। ମୁକ୍ତି ଜୀବନ ମୁକ୍ତି ଉପରେ ମଧ୍ୟ ଆମେ ତାକୁ ଟ୍ରାନ୍ସଲେଟ୍ କରିବୁ ଓଡ଼ିଆକୁ, ତାର ଡିଟେଲ ଜ୍ଞାନ ଜାଣିବା ପାଇଁ। କିନ୍ତୁ ଏଠି ଆପଣ ବୁଝନ୍ତୁ, ଯେଉଁ ଆତ୍ମା ଏ ପୃଥିବୀରୁ ବାହାରକୁ ଯିବା ପାଇଁ ହେଲେ ଦୁଇଟି ରାସ୍ତା ଅଛି, ମୁକ୍ତି ବା ଜୀବନ ମୁକ୍ତି। ଏ ମୁକ୍ତି ବା ଜୀବନ ମୁକ୍ତି ଦ୍ୱାରା ହିଁ ଆତ୍ମା ଏଠୁ ବାହାରି ପାରିବ। ତ ମୁକ୍ତି ତ ଯୋଉ ଆତ୍ମା ପାଇବ, ବହୁତ ଯୋଉ ଲୋ କ୍ୟାଟେଗୋରୀ ଆତ୍ମା, ମାନେ ଯୋଉ ଆତ୍ମାରେ ଶକ୍ତି ବହୁତ କମ, ସେମାନେ ମୁକ୍ତି ପାଆନ୍ତି ଜେନେରାଲି। ଆଉ ଯୋଉମାନେ ବହୁତ ହାଇ କ୍ୟାଟେଗୋରୀ ଆତ୍ମା, ସେମାନଙ୍କୁ ଜୀବନ ମୁକ୍ତି ମିଳିଥାଏ। ତ ମୁକ୍ତି, ଜୀବନ ମୁକ୍ତି ମଧ୍ୟ ବୁଝିବାକୁ ପଡ଼ିବ। ତାହେଲେ ପୁରୁଷାର୍ଥ କିପରି କରିବାକୁ ପଡ଼ିବ, ସେଥିରୁ ମଧ୍ୟ ଜଣାପଡ଼ିବ। ପରମ ଶାନ୍ତି। ଆଜି ଆମେ ଏଇଠି ରଖୁଛୁ, ପରେ ଅନ୍ୟ ପାଠ ବି ବନେଇବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁ ପାଠ ଦେଖନ୍ତୁ।
बेहद की परम शांति सोचो, बोलो परम शांति।
Join us daily for live meditation, 10 p.m. to 11 p.m. on YouTube Live. Subscribe now. Website www.paramshanti.org. Email us anant@paramshanti.org. Like, share, subscribe. Join today.
बेहद की परम शांति सोचो।